ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
25 ମାର୍ଚ୍ଚ ହୋଲି ମାନେ ଦୋଳ ପୂର୍ଣ୍ଣିମା ଦିନ ଚୁପଚାପ କରିନିଅନ୍ତୁ ଧନିଆର ଏହି ମହା ଉପାୟ। ଜୀବନର ସବୁ କଷ୍ଟରୁ ଆପଣଙ୍କୁ ମିଳିଯିବ ମୁକ୍ତି। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଆପଣଙ୍କ ଜୀବନରେ ହେବ ଧନର ବର୍ଷା। ଏହି ଗୋଟିଏ ଦିନର ଉପାୟରେ ଆପଣ ହୋଇଯିବେ କୋଟିପତି। ଖୁସିରେ ପୂରି ଉଠିବ ଆପଣଙ୍କ ଘର ପରିବାର। ଆପଣଙ୍କ ସବୁ ମନୋକାମନା ହେବ ତୁରନ୍ତ ପୂର୍ଣ୍ଣ। 240 ବର୍ଷ ପରେ ପଡ଼ୁଅଛି ଏହି ସୁବର୍ଣ୍ଣ ସୁଯୋଗ। ସାଙ୍ଗମାନେ, 25 ମାର୍ଚ୍ଚକୁ ହୋଲି ବା ଦୋଳ ପୂର୍ଣ୍ଣିମା ପଡ଼ୁଅଛି। ଏହି ଦିନ ମୋଟ 72 ପ୍ରକାରର ଶୁଭ ସଂଯୋଗ ବନୁଅଛି, ଯେଉଁଥିରେ ମୁଖ୍ୟ ହେଉଛି ମହାଲକ୍ଷ୍ମୀ ଯୋଗ, ଧନ ଯୋଗ ଇତ୍ୟାଦି। ସାଙ୍ଗମାନେ, ବେଦ ପୁରାଣ ଅନୁସାରେ ହୋଲି ଦିନ ଲକ୍ଷ୍ମୀ ଜୟନ୍ତୀ ମଧ୍ୟ ପଡ଼ିଥାଏ। ଲକ୍ଷ୍ମୀ ଜୟନ୍ତୀ ଦିନ ଯଦି କେହି ବି ବ୍ୟକ୍ତି ନିଷ୍ଠା ଓ ଭକ୍ତିର ସହ ମା ଲକ୍ଷ୍ମୀଙ୍କ ପୂଜା ଆରାଧନା କରିଥାଏ, ତେବେ ସେ ବ୍ୟକ୍ତିର ସମସ୍ତ ମନୋକାମନା ତୁରନ୍ତ ପୂର୍ଣ୍ଣ ହୋଇଥାଏ। ଶାସ୍ତ୍ର ଅନୁସାରେ ଲକ୍ଷ୍ମୀ ଜୟନ୍ତୀ ଦିନ ମା ଲକ୍ଷ୍ମୀ ଧରାଧାମକୁ ଭ୍ରମଣ କରିବା ପାଇଁ ଆସିଥାନ୍ତି ଏବଂ ପେଚା ବାହନରେ ବସି ପୁରା ପୃଥିବୀ ଭ୍ରମଣ କରିଥାନ୍ତି। ଏହି ଦିନ କରାଯାଉଥିବା ସମସ୍ତ ଉପାୟର ଶୁଭ ଫଳ ମନୁଷ୍ୟକୁ ନିଶ୍ଚିତ ମିଳିଥାଏ। ଯଦି ଏହି 25 ମାର୍ଚ୍ଚ ଦୋଳ ପୂର୍ଣ୍ଣିମା ଦିନ ଆପଣ ବିଧିବିଧାନର ସହ ଧନିଆର ଏକ ମହା ଉପାୟ କରିନେବେ, ତେବେ ତୁରନ୍ତ ହିଁ ମା ଲକ୍ଷ୍ମୀଙ୍କର କୃପା ଓ ଆଶୀର୍ବାଦ ପ୍ରାପ୍ତ କରିବେ। ଏହାପରେ ଆପଣଙ୍କ ଜୀବନରେ ସମସ୍ତ ଆର୍ଥିକ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଏହି ହୋଲି ପରେ ପରେ ଆପଣଙ୍କ ଜୀବନରେ ହେବ ଧନର ବର୍ଷା। ଆପଣଙ୍କ ଜୀବନରେ ଧନ ଆଗମନର ନୂଆ ନୂଆ ରାସ୍ତା ଖୋଲିଯିବ। ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ଘଟିବ। ଆଗକୁ ଆସୁଥିବା ସମୟରେ ଆପଣଙ୍କୁ ସଫଳ ହେବାକୁ କେହି ବି ଅଟକାଇ ପାରିବେ ନାହିଁ। ସାଙ୍ଗମାନେ, ଆପଣମାନେ ଜାଣନ୍ତି ଯେ ହୋଲି ହେଉଛି ରଙ୍ଗର ପର୍ବ। ଏହି ଦିନ ସମସ୍ତ ଲୋକ ଶତ୍ରୁତା ଭୁଲି ଭାଇଚାରା ଭାବରେ ହୋଲିକୁ ମନାଇଥାନ୍ତି, ରଙ୍ଗ ଖେଳିଥାନ୍ତି। ସେଥିପାଇଁ ଏହାକୁ ଖୁସିର ପର୍ବ ବୋଲି ମଧ୍ୟ କୁହାଯାଏ। ଏହି ଦିନ କରାଯାଇଥିବା ଅନେକ ପ୍ରକାରର ଉପାୟ ଆପଣଙ୍କୁ ନିଶ୍ଚୟ ଫଳ ପ୍ରଦାନ କରିଥାଏ। ଏହି ଦିନ ଯଦି ଆପଣ ଏକ ମୁଠା ଧନିଆର ମହା ଉପାୟ ବିଧି ବିଧାନର ସହ କରିନେବେ, ତେବେ ବିଶ୍ୱାସ ରଖନ୍ତୁ ଯେ ଆପଣଙ୍କ ଜୀବନରେ ଥିବା ସମସ୍ତ କଷ୍ଟ ଯନ୍ତ୍ରଣା ନିଶ୍ଚିତ ଦୂର ହୋଇଯିବ। ଏହା ଏକ ଏପରି ଉପାୟ ଅଟେ, ଯାହା ଆପଣଙ୍କ ଜୀବନରେ ଏକ ଚମତ୍କାରୀୟ ସକାରାତ୍ମକ ପରିବର୍ତ୍ତନ ଆଣିଥାଏ। ଏହି ଉପାୟକୁ କରିବା ପରେ ପରେ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ସାଙ୍ଗମାନେ, ଯେତେବେଳେ ଆମେ ଧନତେରସ କିମ୍ବା ଦୀପାବଳିର ପୂଜା କରୁ, ତେବେ ଏକ ମୁଠା ଧନିଆକୁ କିଣି ନିଶ୍ଚିନ୍ତ ପୂଜା କରିଥାଉ। ଏହି ଧନିଆକୁ ଆମେ ବିଧି ବିଧାନର ସହ ପୂଜା କରି ଆଲମିରାରେ ରଖିଥାଉ, କାରଣ ଧନର ସିଧା ସମ୍ବନ୍ଧ ଧନିଆ ସହ ଜଡ଼ିତ ଅଛି। ଧନିଆରେ ମା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତିର ବାସ ହୋଇଥାଏ। ଧନିଆକୁ ଚନ୍ଦ୍ରମା କାରକ ବୋଲି ମାନାଯାଏ। ଚନ୍ଦ୍ରମା ସମସ୍ତ ବ୍ୟକ୍ତିର ଭାଗ୍ୟ ସହ ଜଡ଼ିତ ଅଟେ। ସାଙ୍ଗମାନେ, ଆପଣ 25 ମାର୍ଚ୍ଚ ହୋଲି ଦିନ ଧନିଆର ଏହି ଉପାୟକୁ କରି ନିଜ ଜୀବନର ସମସ୍ତ କଷ୍ଟରୁ ମୁକ୍ତି ପାଇପାରିବେ ଏବଂ ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ ଏବଂ ଧନବାନ ମଧ୍ୟ ହୋଇପାରିବେ। ଏହି ଉପାୟ କରିବା ପରେ ଆପଣଙ୍କ ଭାଗ୍ୟ ପ୍ରବଳ ହେବ। ଆପଣଙ୍କ ନବଗ୍ରହ ଆପଣଙ୍କର ସାଥ ଦେବେ। ଏହି ଉପାୟ କରିବା ପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବର୍ଷ ସାରା ଆପଣଙ୍କ ଘରେ ଧନର ବର୍ଷା ହେବ। ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ଘଟିବ। ଆପଣ ଧନ ସମ୍ବନ୍ଧୀୟ ଯେଉଁ ବି ନିର୍ଣ୍ଣୟ ନେବେ, ସେଥିରେ ଆପଣଙ୍କୁ ଲାଭ ହେବ ଏବଂ ଆଗକୁ ଆସୁଥିବା ସମୟରେ ଆପଣଙ୍କୁ ସଫଳ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଏହି ସୁବର୍ଣ୍ଣ ସୁଯୋଗକୁ ନିଜ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଉପାୟ ଗୁଡ଼ିକ ବିଷୟରେ ସଠିକ୍ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଶ୍ରଦ୍ଧା ଓ ଭକ୍ତିର ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖନ୍ତୁ। ସାଙ୍ଗମାନେ, ପ୍ରଥମ ଉପାୟ ହେଉଛି ଧନ ପ୍ରାପ୍ତିର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଏହି ହୋଲି ପରେ ପରେ ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଆପଣଙ୍କର ଦୂର ହେଇଯାଉ ବୋଲି, ଆପଣ କୋଟିପତି ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯଦି ଏହି ଉପାୟକୁ ହୋଲି ଦିନ ସଠିକ୍ ମୁହୂର୍ତ୍ତରେ ବିଧି ବିଧାନର ସହ କରିନେବେ, ତେବେ ଆପଣଙ୍କୁ ଧନବାନ ହେବାରୁ କେହି ବି ରୋକିପାରିବେ ନାହିଁ। ହୋଲି ଦିନ ଆପଣ ସୂର୍ଯ୍ୟାସ୍ତ ପରେ ଭଲ ଭାବରେ ଗାଧୋଇ ଶୁଦ୍ଧ ପବିତ୍ର ହୋଇ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କାରଣ ମାତା ଲକ୍ଷ୍ମୀଙ୍କ ପୂଜାରେ ନାଲି ରଙ୍ଗର ପ୍ରୟୋଗ କଲେ ସେ ପୂଜା ତୁରନ୍ତ ସିଦ୍ଧିପ୍ରାପ୍ତ କରିନିଏ। ଆପଣ ନିଜ ପୂଜା ଘରେ ମାତା ଲକ୍ଷ୍ମୀଙ୍କ ଫଟୋ କି ମୂର୍ତ୍ତି ନିକଟରେ ଘିଅର ଏକ ଦୀପ ଜଳାନ୍ତୁ। ଏହାପରେ ମାତା ଲକ୍ଷ୍ମୀଙ୍କ ଫଟୋ ନିକଟରେ ଏକ ଲାଲ କପଡ଼ା ବିଛାନ୍ତୁ। ଏହାପରେ ସେ ଲାଲ କପଡ଼ାରେ ଗୋଟେ ମୁଠା ଧନିଆ ଏବଂ ଗୋଟେ ରୂପାର ମୁଦ୍ରା ରଖନ୍ତୁ। ଧ୍ୟାନ ରଖନ୍ତୁ ଯେ ରୂପା ମୁଦ୍ରାରେ ଯେମିତି ମା ଲକ୍ଷ୍ମୀଙ୍କର ଛବି ରହିଥିବ। ଯଦି ଆପଣଙ୍କ ନିକଟରେ ରୂପାର ମୁଦ୍ରା ନାହିଁ, ତେବେ ଆପଣ 1 ଟଙ୍କାର ଗୋଟେ କଏନ୍ ମଧ୍ୟ ନେଇପାରିବେ। ଏହି ଦୁଇଟି ଜିନିଷକୁ ବାନ୍ଧି ସେ କପଡ଼ାର ଏକ ପୁଟୁଳି ବନାଇ ନିଅନ୍ତୁ ଏବଂ ଏ ପୁଟୁଳିକୁ ନିଜ ହାତରେ ଧରି ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ। କାରଣ 11 ସଂଖ୍ୟାଟି ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହାପରେ ଏ ପୁଟୁଳିଟିକୁ ନିଜ ଆଲମାରିରେ, ମାନେ ଯେଉଁ ସ୍ଥାନରେ ଆପଣ ଟଙ୍କା, ସୁନା ଆଦି ରଖୁଛନ୍ତି, ସେ ସ୍ଥାନରେ ରଖିଦେବେ। ଏମିତି ଉପାୟ କଲେ ଏ ପୁଟୁଳିଟି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଭଳି କାମ କରିବ। ଏହାପରେ ଆପଣଙ୍କ ଜୀବନରେ ଧନର ବର୍ଷା ହେବ। ଏ ପୁଟୁଳିଟି ଅଭିମନ୍ତ୍ରିତ ହୋଇସାରିଛି, ସେଇଥିପାଇଁ ଆପଣଙ୍କ ଜୀବନରେ ଧନ ଆଗମନର ନୂଆ ନୂଆ ରାସ୍ତା ସବୁ ଖୋଲିଯିବ। ଏହା ଚୁମ୍ବକ ପରି ଧନକୁ ଆକର୍ଷଣ କରିବ। ଦ୍ୱିତୀୟ ଉପାୟଟି ହେଉଛି ଶୁକ୍ର ଗ୍ରହର ସାଥ ପାଇବାର ମହା ଉପାୟ। ସାଙ୍ଗମାନେ, ଆପଣମାନେ ଜାଣନ୍ତି ଯେ ଶୁକ୍ର ଗ୍ରହକୁ ଧନ ସମ୍ପଦର ଗ୍ରହ ବୋଲି କୁହାଯାଏ। ଯେଉଁ ବି ବ୍ୟକ୍ତିର ଶୁକ୍ର ଗ୍ରହ ମଜବୁତ ଥାଏ, ସେ ବ୍ୟକ୍ତି ଧନ ସମ୍ବନ୍ଧୀୟ ଯେଉଁ ବି ନିର୍ଣ୍ଣୟ ନିଏ, ସେଥିରେ ତାକୁ ଫାଇଦା ହିଁ ପହଞ୍ଚିଥାଏ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ କୁଣ୍ଡଳୀର ଶୁକ୍ର ଗ୍ରହ ଆପଣଙ୍କ ସାଥ ଦେଉ ବୋଲି, ତେବେ ଆପଣ କ'ଣ କରିବେ ନା ହୋଲି ଦିନ ଲାଲ କପଡ଼ା ଗୋଟିଏ ନେବେ ଓ ଲାଲ କପଡ଼ାରେ ଗୋଟେ ମୁଠା ଧନିଆ ନେଇ ସେ କପଡ଼ାର ଏକ ପୁଟୁଳି ବନାଇ ନେବେ ଏବଂ ଏହାପରେ ସେ ପୁଟୁଳିକୁ ନେଇ ଛାତ ଉପରେ ଏମିତି ଜାଗାରେ ରଖିଦେବେ ଯେଉଁ ସ୍ଥାନରେ କି ଚନ୍ଦ୍ର କିରଣ ପଡ଼ୁଥିବ, ସେହି ସ୍ଥାନରେ ହିଁ ଏ ପୁଟୁଳିଟିକୁ ରଖିବେ। ଏହାପରେ ତା ପରଦିନ ସକାଳୁ ଗାଧୋଇ ଛାତ ଉପରକୁ ଯାଇ ସେ ପୁଟୁଳିଟିକୁ ଆଣି ନିଜ ରୁମ୍ରେ ରଖିନେବେ। କେବଳ ଏତିକି ଉପାୟ କରିନେଲେ ଆପଣଙ୍କ କୁଣ୍ଡଳୀର ଶୁକ୍ର ଗ୍ରହ ଆପଣଙ୍କ ସାଥ ଦେବ। ଆପଣ ଧନ ସମ୍ବନ୍ଧୀୟ ଯେଉଁ ବି ନିର୍ଣ୍ଣୟ ନେବେ, ସେଥିରେ ଆପଣଙ୍କୁ ଲାଭ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଧନର ବୃଦ୍ଧି ହେବ। ଏହି ଉପାୟଟି ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। 25 ମାର୍ଚ୍ଚ ହୋଲି ଦିନ ଏହି ଉପାୟଟି କରିନେଲେ ଆପଣଙ୍କୁ ସଫଳ ହେବାରୁ କେହି ବି ରୋକିପାରିବେ ନାହିଁ। ତୃତୀୟ ଉପାୟଟି ହେଉଛି କରଜରୁ ମୁକ୍ତି ପାଇବାର ମହା ଉପାୟ। ସାଙ୍ଗମାନେ, ଯଦି ଆପଣ ଋଣ ଭାରରେ ବୁଡ଼ି ରହି ଅନେକ ଅସୁବିଧା ଭୋଗ କରୁଛନ୍ତି, ତେବେ ସେଥିରୁ ମୁକ୍ତି ପାଇବା ପାଇଁ ଆପଣ କ'ଣ କରିବେ ନା 25 ମାର୍ଚ୍ଚ ହୋଲି ଦିନ ଗୋଟେ ଛୋଟ ହଳଦିଆ କପଡ଼ା ନେବେ। ସେ କପଡ଼ାରେ ଗୋଟେ ମୁଠା ଧନିଆ ରଖି ସେ କପଡ଼ାର ଏକ ପୁଟୁଳି ବନାଇ ନେବେ। ଏହାପରେ ରାତିରେ ଶୋଇବା ସମୟରେ ଆପଣ ସେ ପୁଟୁଳିକୁ ନିଜ ମୁଣ୍ଡ ପାଖରେ ତକିଆ ତଳେ ରଖି ଶୋଇବେ। ଏହାପରେ ତା ପରଦିନ ମାନେ 26 ମାର୍ଚ୍ଚକୁ ସେହି ହଳଦିଆ ପୁଟୁଳିକୁ ପ୍ରବାହିତ ଜଳରେ ଭସାଇ ଦେବେ। ସାଙ୍ଗମାନେ, କେବଳ ଏତିକି ଉପାୟ ଲକ୍ଷ୍ମୀ ଜୟନ୍ତୀ ଦିନ ଆପଣ କରିନେବେ।
ତେବେ ଯେଉଁ କରଜରେ ଆପଣ ବୁଡ଼ି ରହିଛନ୍ତି, ସେ କରଜରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଏ ଉପାୟ ବିଷୟରେ ଜ୍ୟୋତିଷ ଶାସ୍ତ୍ରରେ ଲେଖାଅଛି। ଏହି ଉପାୟକୁ କରି ଅନେକ ଲୋକ କରଜରୁ ମୁକ୍ତି ମଧ୍ୟ ପାଇଛନ୍ତି। ଚତୁର୍ଥ ଉପାୟଟି ହେଉଛି ଭାଗ୍ୟର ସାଥ ପାଇବାର ମହା ଉପାୟ। ସାଙ୍ଗମାନେ, ଯଦି ଆପଣ ଚାହୁଁଛନ୍ତି ଏ ହୋଲି ପରେ ପରେ ଆପଣଙ୍କର ଭାଗ୍ୟ ପ୍ରବଳ ହେଉ ବୋଲି, ଆପଣଙ୍କ ନବଗ୍ରହ ଆପଣଙ୍କ ସାଥ ଦେଉ ବୋଲି, ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରୁଛନ୍ତି ସେଥିରେ ଯଦି ସଫଳତା ମିଳୁ ବୋଲି ଚାହୁଁଛନ୍ତି, ତେବେ ଏହି ଉପାୟଟିକୁ ନିଶ୍ଚିନ୍ତ କରିନେବେ। ସାଙ୍ଗମାନେ, ଆପଣମାନେ ଜାଣନ୍ତି ଯେ ଗୋଟେ ଗାଈ ଭିତରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ଆପଣ ହୋଲି ଦିନ 11ଟି ରୁଟି ବନାଇ ସବୁ ରୁଟିରେ ଅଳ୍ପ ଅଳ୍ପ ଧନିଆ ରଖିଦିଅନ୍ତୁ ଏବଂ କେଉଁ ବି ଗାଈକୁ ନିଜ ହାତରେ ଖୁଆଇ ଦିଅନ୍ତୁ। କେବଳ ଏତିକି ଉପାୟ କରିନେଲେ 33 କୋଟି ଦେବାଦେବୀଙ୍କ, ମାତା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ। ଏହାପରେ ଆପଣଙ୍କ ଭାଗ୍ୟ ପ୍ରବଳ ହେବ। ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଦୂର ହୋଇଯିବ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତି କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।